ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 18 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଓଡ଼ିଶା ସିଙ୍ଗାପୁର ସହ ଆଠ ପ୍ରକଳ୍ପ ଉପରେ ଏମ୍ଓୟୁ ସ୍ୱାକ୍ଷର। ଓଡ଼ିଶା ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଥିବାବେଳେ ତାଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଶୁକ୍ରବାର ଆଠଟି ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସିଙ୍ଗାପୁରର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ଏହି ସମୟରେ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସହଯୋଗକୁ ମଜବୁତ କରିବା ପାଇଁ ଓଡ଼ିଶା ସରକାର ଏବଂ ବିଭିନ୍ନ ସିଙ୍ଗାପୁରର ସଂସ୍ଥାଗୁଡ଼ିକ ମଧ୍ୟରେ ଚୁକ୍ତି ବିନିମୟ ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ କ୍ଷେତ୍ରରେ। ପ୍ରଥମ ରହିଛି ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା। ଶକ୍ତି ବିଭାଗ, ଓଡ଼ିଶା ସରକାର ଓ ଆଇଆଇଟି ଭୁବନେଶ୍ୱର ଏବଂ ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ସିଙ୍ଗାପୁର। ଦ୍ୱିତୀୟଟି ହେଲା ଇଣ୍ଡଷ୍ଟ୍ରିଆଲ ପାଇଁ ଇଡ୍କୋ ଏବଂ ସେମକର୍ପ, ସିଙ୍ଗାପୁର। ତିନିରେ ହେଲା ନୂତନ ସହର ବିକାଶ ପାଇଁ ଚିକିଏ ଏବଂ ସୁର୍ଚନ କୁରଙ୍ଗ, ସିଙ୍ଗାପୁର। ଚାରିରେ ହେଲା ଇପିକଲ ଏବଂ ସେମକର୍ପ, ସିଙ୍ଗାପୁର। ନମ୍ବର 5 ହେଲା ପେଟ୍ରୋଲିୟମ, ଗ୍ରୀନ୍ ହାଇଡ୍ରୋଜେନ୍, ଇପିକଲ ଏବଂ ସେମକର୍ପ, ସିଙ୍ଗାପୁର। ପେଟ୍ରୋଲିୟମ କେମିକାଲ୍ସ ଏବଂ ପେଟ୍ରୋକେମିକାଲ ନିବେଶ କ୍ଷେତ୍ର ପାଇଁ ଇଡ୍କୋ ଏବଂ ସୁରବନ କୁରଙ୍ଗ। ନମ୍ବର 6 ହେଲା ସିଙ୍ଗାପୁର ଓଡ଼ିଶାର ଆର୍ଥିକ ପ୍ରଯୁକ୍ତିଗତ ପ୍ରବନ୍ଧନର ସୁଦୃଢ଼ୀକରଣ ପାଇଁ ବୈଦେଶିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ, ଓଡ଼ିଶା ସରକାର ଏବଂ ଡିଏଫ୍ଟିଏନ୍, ସିଙ୍ଗାପୁର। ନମ୍ବର 7 ହେଲା ଭବିଷ୍ୟତ ପାଇଁ ଦକ୍ଷତା ବିକାଶ। ଓଡ଼ିଶାରେ ଏହି କ୍ଷେତ୍ରର ବ୍ୟାପକତା, ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଆଇଟିର ଏଜୁକେସନ ସର୍ଭିସେସ୍, ସିଙ୍ଗାପୁର। ଶେଷରେ ହେଲା ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ। ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଆଇଟିର ଏଜୁକେସନ ସର୍ଭିସେସ୍ ସେଣ୍ଟର। ନମ୍ବର 2, ଓଡ଼ିଶା ହାଇକୋର୍ଟର କାମଚଳା ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଅରିନ୍ଦମ ସିହ୍ନା। ଓଡ଼ିଶା ହାଇକୋର୍ଟର କାମଚଳା ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ନିଯୁକ୍ତି ମିଳିଛି। ସେ ଆସନ୍ତା 20 ତାରିଖରୁ ଏହି ନୂଆ ଦାୟିତ୍ୱ ସମ୍ଭାଳିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ନିଯୁକ୍ତି ମିଳିବା ପରେ ଶୁକ୍ରବାର ଏ ନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଚଳିତ ମାସ 19 ତାରିଖରେ ଚାକିରିରୁ ଅବସର ନେବେ। 1965 ସେପ୍ଟେମ୍ବର 22ରେ ଜନ୍ମିତ ଜଷ୍ଟିସ୍ ସିହ୍ନା 1991 ମସିହା ମାର୍ଚ୍ଚ ମାସରେ ଓକିଲ ଭାବେ ପଞ୍ଜୀକୃତ ହୋଇଥିଲେ। କୋଲକାତା ହାଇକୋର୍ଟରେ ପ୍ରାୟ 22 ବର୍ଷ ଧରି ପ୍ରାକ୍ଟିସ୍ କରିବା ପରେ ତାଙ୍କୁ 2013 ଅକ୍ଟୋବର 30 ତାରିଖରେ ଅତିରିକ୍ତ ଜଜ୍ ଭାବେ ନିଯୁକ୍ତି ମିଳିଥିଲା। 2016 ମାର୍ଚ୍ଚ 14ରେ ସେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2021 ଅକ୍ଟୋବର 8 ତାରିଖରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। ନମ୍ବର 3, ଜାନୁଆରୀ 20 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ ଏବଂ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଚଳିତ ମାସ ଶେଷ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ କେୱାଇସି ଅପଡେଟ୍ କରିପାରିବେ କିମ୍ବା ଅପ୍ଟ କଲେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। ତେବେ ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିଯାଆନ୍ତୁ, ସେ ପ୍ରତି ପୂରା ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 17,000 ମହିଳା ପୁଣି ସାମିଲ ହୋଇଛନ୍ତି। ଅପ୍ଟ ଆଉଟ୍ ହୋଇଥିବା 17,000 ମହିଳା ପୁଣି ମିଶିଛନ୍ତି। 31,000 ଅପ୍ଟ ଆଉଟ୍ ହୋଇଥିଲେ। ଏବେ ବାକି 14,000 ମହିଳା ଅପ୍ଟ ଇନ୍ କରିପାରନ୍ତି। ସେମାନେ ଆୟକର ବର୍ଗର ହୋଇଥାଇ ପାରନ୍ତି ବୋଲି ସୂଚନା ରହିଛି। ନମ୍ବର 5, ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇପାରେ ଧାଡ଼ି ଦର୍ଶନ ପ୍ରକ୍ରିୟା। ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହୁଣ୍ଡି ସ୍ଥାନାନ୍ତର ପାଇଁ ବିଳମ୍ବ ହେଉଛି ଧାଡ଼ି ଦର୍ଶନ। କିଛି ଦିନ ଗଡ଼ିପାରେ। ଫେବୃଆରୀ 1ରୁ ପ୍ରକ୍ରିୟା ଆରମ୍ଭ ହୋଇପାରେ। ହୁଣ୍ଡି ସ୍ଥାନାନ୍ତର ପାଇଁ କିଛି ଅନୁମତି ଆବଶ୍ୟକତା ଅଛି। ସେହି ପ୍ରକ୍ରିୟା ସରିବା ପରେ ଧାଡ଼ି ଦର୍ଶନ ପାଇଁ ଷ୍ଟ୍ରକ୍ଚର ଇନଷ୍ଟଲ ହେବ। ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟାବଳୀ ଲାଗୁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଶୁକ୍ରବାର ଥିବାରୁ କିଛି କର୍ମଚାରୀ ହସ୍ତତନ୍ତ ପୋଷାକ ପିନ୍ଧିଛନ୍ତି। ପାନ, ଗୁଟୁକା, ମାଦକ ଦ୍ରବ୍ୟ ଉପରେ କଟକଣା ଲାଗିଛି। ସିସିଟିଭି ଲାଗିବ, ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନମ୍ବର 6, ଚୀନ ଉପରେ ଟାରିଫ ବଢ଼ାଇବ ଆମେରିକା, ପ୍ରଭାବିତ ହେବ ଏସିଆ ବଜାର। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଟାରିଫ ବଢ଼ାଇବ। ଏହି ଯୋଜନା ଉପରେ ଏବେ କାମ କରୁଛି ଆମେରିକା। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଯୋଗୁଁ ଭାରତ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା।
କରାଯାଉଛି। କ୍ରେଡିଟ୍ ରେଟିଂ ଏଜେନ୍ସି କ୍ରିସିଲ ମୁତାବକ, ଆମେରିକା ପ୍ରତିବନ୍ଧକ ଯୋଗୁଁ ଚୀନ ଏସିଆ ବଜାର ଗୁଡ଼ିକ ଉପରେ ଆକ୍ରମଣାତ୍ମକ ଢଙ୍ଗରେ ରପ୍ତାନୀ ବଢ଼ାଇପାରେ। ଏଥିଯୋଗୁଁ ଭାରତୀୟ ରପ୍ତାନୀକାରୀମାନେ ଉଭୟ ଘରୋଇ ବଜାର ଏବଂ ଅନ୍ତର୍ଜାତୀୟ ବଜାରରେ ପ୍ରତିଯୋଗିତା ସାମ୍ନା କରିବେ ବୋଲି କୁହାଯାଉଛି। ନମ୍ବର 7, ଏଲନ୍ ମସ୍କଙ୍କ ଷ୍ଟାରସିପ୍ର ସପ୍ତମ ପରୀକ୍ଷଣ ବିଫଳ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍ର ସପ୍ତମ ପରୀକ୍ଷଣ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇନି। 17 ଜାନୁଆରୀ ସକାଳ 4ଟାରେ ଏହା ଟେକ୍ସାସର ବୋକା ଚିକାରୁ ଲଞ୍ଚ କରାଯାଇଥିଲା। ଲଞ୍ଚିଂର 8 ମିନିଟ୍ ପରେ ବୁଷ୍ଟର ଅଲଗା ହୋଇ ଲଞ୍ଚ ପ୍ୟାଡ୍କୁ ପ୍ରତ୍ୟାବର୍ତ୍ତନ କରିଥିଲା। ଉପର ଅଂଶ ବା ସିପ୍ରେ ଅକ୍ସିଜେନ୍ ଲିକ୍ ହେବା ଯୋଗୁଁ ଏହା ବ୍ଲାଷ୍ଟ ହୋଇଯାଇଥିଲା। ଷ୍ଟାରସିପ୍ରେ 6 ରାପ୍ଟର ଇଞ୍ଜିନ୍ ଲାଗିଛି। ନମ୍ବର 8, ହ୍ୱାଇଟ୍ ହାଉସ୍ ଉପରେ ଟ୍ରକ୍ ଆକ୍ରମଣ, ଭାରତୀୟଙ୍କୁ 8 ବର୍ଷ ଜେଲ୍। ଆମେରିକା ହ୍ୱାଇଟ୍ ହାଉସ୍ ଉପରେ ଆକ୍ରମଣ ଅଭିଯୋଗରେ ଜଣେ ଭାରତୀୟଙ୍କୁ 8 ବର୍ଷର ଦଣ୍ଡବିଧାନ କରିଛନ୍ତି କୋର୍ଟ। ସାଇ ବର୍ଷି କୁଣ୍ଡାଲାରେ ହ୍ୱାଇଟ୍ ହାଉସ୍ରେ ଟ୍ରକ୍ ଯୋଗେ ଆକ୍ରମଣ କରି ବାଇଡେନଙ୍କୁ ମାରିବାକୁ ଚାହୁଁଥିଲେ ବୋଲି କୁହାଯାଉଛି। ସେ 2023 ମେ 22ରେ ଏଭଳି କାଣ୍ଡ ଭିଆଇଥିଲେ। 2024 ମେ 13ରେ ପ୍ରଥମେ ଏହି ମାମଲାର ଶୁଣାଣି ହୋଇଥିଲା। ଜୋ ବାଇଡେନଙ୍କୁ ମାରିବାକୁ ଚାହୁଁଥିବା ସେ କହିଥିଲେ। ନମ୍ବର 9, ରୁଷ ସେନାରେ ନିଯୁକ୍ତ 12 ଭାରତୀୟ ମୃତ, 16 ନିଖୋଜ। ରୁଷ ୟୁକ୍ରେନ୍ ଯୁଦ୍ଧରେ କେରଳ ତ୍ରିଶୂରର ନାଗରିକ ବେନିଲ ବାବୁଙ୍କ ମୃତ୍ୟୁ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରାଳୟ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛି ଏବଂ ନିଶ୍ଚିତ କରିଛି ଯେ ଭାରତୀୟ ଦୂତାବାସ ରୁଷ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛି। ତେଣୁ ନିହତ ଭାରତୀୟଙ୍କ ମୃତଦେହ ଯଥାଶୀଘ୍ର ଭାରତକୁ ଫେରାଇ ଆଣିବ। ବୈଦେଶିକ ମନ୍ତ୍ରାଳୟ କହିଛି, ରୁଷ ୟୁକ୍ରେନ୍ ଯୁଦ୍ଧରେ 12 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଛନ୍ତି ଏବଂ 16 ଜଣ ନିଖୋଜ ଅଛନ୍ତି। ଭାରତୀୟ ନାଗରିକଙ୍କ ସେବା କରିବାର ଏହି 126 ଜଣଙ୍କ ମଧ୍ୟରୁ 96 ଜଣ ଭାରତ ଫେରିଛନ୍ତି। ଅନ୍ୟମାନଙ୍କୁ ରୁଷ ସଶସ୍ତ୍ର ବାହିନୀରୁ ଛୁଟି ଦିଆଯାଇଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ ରାଜ୍ୟକୁ ଶିଳ୍ପରେ ଅଗ୍ରଣୀ କରିବାରେ ନୂଆ ସରକାରଙ୍କ କାର୍ଯ୍ୟକ୍ରମ କେତେ ପ୍ରଭାବୀ ହୋଇପାରିବ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 10, ଡଲେୱାଲଙ୍କ ଓଜନ 20 କିଲୋ କମିଲାଣି। ପଞ୍ଜାବ ଏବଂ ହରିୟାଣାର ଖନୌରୀ ସୀମାରେ କୃଷକ ନେତା ଜଗଜିତ ସିଂ ଡଲେୱାଲଙ୍କ ଆମରଣ ଅନଶନ 53 ଦିନରେ ପହଞ୍ଚିଛି। କୃଷକ ନେତା ଅଭିମନ୍ୟୁ କୋହାଡ଼ଙ୍କ ମୁତାବକ, ଡଲେୱାଲଙ୍କ ଓଜନ 20 କିଲୋ ହ୍ରାସ ହେଲାଣି। ଯେତେବେଳେ ସେ ଅନଶନରେ ବସିଥିଲେ, ତାଙ୍କ ଓଜନ 86 କିଲୋ 950 ଗ୍ରାମ ରହିଥିଲା। ଏବେ ଏହା 66 କିଲୋ 400 ଗ୍ରାମ ରହିଛି। ସେହିଭଳି ଡଲେୱାଲଙ୍କ ସମର୍ଥନରେ 111 ଲୋକଙ୍କ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ଗୋଟିଏ ଦିନ ଆଗରୁ ପ୍ରଶାସନ ଏବଂ ପୋଲିସ ଡଲେୱାଲଙ୍କୁ ଭେଟିବା ଲାଗି ପହଞ୍ଚିଥିଲେ। ଆଜି ଆନ୍ଦୋଳନକାରୀ କୃଷକମାନେ ଏସ୍କେଏମ୍ ସହ ବୈଠକ କରିବେ। 21 ଜାନୁଆରୀରେ କୃଷକମାନେ ଦିଲ୍ଲୀ ଯାତ୍ରା କରିବେ। ନମ୍ବର 11, ପ୍ରଧାନମନ୍ତ୍ରୀ ସୁରକ୍ଷାରେ ବାଧା, 25 କୃଷକଙ୍କୁ ଗିରଫ ୱାରେଣ୍ଟ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷାରେ ବାଧା ଉପୁଜାଇବା ଘଟଣାର 3 ବର୍ଷ ପରେ ଏହି ଘଟଣା ଏବେ ଚର୍ଚ୍ଚାରେ। କୋର୍ଟ ଏହି ମାମଲାରେ 25 କୃଷକଙ୍କୁ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଏଥିରେ ହତ୍ୟା ଉଦ୍ୟମ ଭଳି ଧାରାକୁ ମଧ୍ୟ ଯୋଡ଼ାଯାଇଛି। କୃଷକଙ୍କୁ ସମନ ଜାରି କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ଏହି ମାମଲା ସର୍ବଜନୀନ ରାସ୍ତା ରୋକିବାକୁ ନେଇ ହୋଇଥିଲା। ପରେ ଏଥିରେ ଆଇପିସିର ଧାରା 37, 353, 341, 186 ଲାଗୁ ହୋଇଛି। ନମ୍ବର 12, ହିଣ୍ଡେନବର୍ଗ ବନ୍ଦ ପରେ ବି ଆଦାନୀ ପ୍ରସଙ୍ଗ ଛାଡ଼ିବୁନି କହିଲା କଂଗ୍ରେସ। ଆଦାନୀ ଗ୍ରୁପ୍ ଉପରେ ଆରୋପ ଲଗାଇଥିବା ଆମେରିକା ଭିତ୍ତିକ ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚ ଏହାର ଅପରେସନ ବନ୍ଦ କରିବ ବୋଲି ଘୋଷଣା କରିଛି। 15 ଜାନୁଆରୀରେ କମ୍ପାନୀର ପ୍ରତିଷ୍ଠାତା ନାଥନ ଆଣ୍ଡରସନ ଏ ସମ୍ପର୍କରେ ସ୍ପଷ୍ଟ କରିଥିଲେ। ହିଣ୍ଡେନବର୍ଗ ବନ୍ଦ ହେବା ଖବର ସାମ୍ନାକୁ ଆସିବା ପରେ କଂଗ୍ରେସ ଏହାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି। କଂଗ୍ରେସ କହିଛି ଯେ ରିସର୍ଚ୍ଚ କମ୍ପାନୀ ବନ୍ଦ ହେବା ଅର୍ଥ ନୁହେଁ ଯେ ମୋଡାନୀଙ୍କୁ କ୍ଲିନଚିଟ୍ ମିଳିଯିବ। ଆଜି ବି ଦେଖନ୍ତୁ, ସବୁଆଡ଼େ ଆଦାନୀର ଉପସ୍ଥିତି। ଗୋଟିଏ କମ୍ପାନୀ ବନ୍ଦ ହେଲେ ପ୍ରଶ୍ନ କରିବା ବନ୍ଦ ହେବନି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଆଦାନୀ ଉପରେ ଲାଗିଥିବା ଅଭିଯୋଗ ସଙ୍ଗୀନ। ନମ୍ବର 13, ଦିଲ୍ଲୀ ନିର୍ବାଚନ ଲାଗି ବିଜେପିର ସଂକଳ୍ପ ପତ୍ର, ମହିଳାଙ୍କୁ ପ୍ରତି ମାସ ଦେବ 2500 ଟଙ୍କା। ଦିଲ୍ଲୀ ନିର୍ବାଚନ ଲାଗି ଶୁକ୍ରବାର ବିଜେପି ନିଜର ସଂକଳ୍ପ ପତ୍ର ଜାରି କରିଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ନୂଆ ସରକାର ଆସିଲେ ମଧ୍ୟ ଦିଲ୍ଲୀ ସରକାରଙ୍କ ବର୍ତ୍ତମାନର ବିଭିନ୍ନ ଯୋଜନା ବନ୍ଦ ହେବନି, ଏହାକୁ ଜାରି ରଖାଯିବ। ମାତ୍ର ଏଥିରେ ଚାଲିଥିବା ଭ୍ରଷ୍ଟାଚାରକୁ ହଟାଯିବ। ଦିଲ୍ଲୀ ମହିଳାଙ୍କୁ ସମୃଦ୍ଧି ଅଧୀନରେ ପ୍ରତି ମାସ 2500 ଟଙ୍କା ପ୍ରଦାନ କରିବେ। ଗ୍ୟାସ୍ ସିଲିଣ୍ଡର ଉପରେ ମହିଳା 500 ଟଙ୍କାର ସବସିଡି ପାଇବେ। ସେହିଭଳି ହୋଲି ଏବଂ ଦୀପାବଳିରେ ମହିଳାଙ୍କୁ 21,000 ଟଙ୍କା ପ୍ରଦାନ କରାଯିବ। 60ରୁ 70 ବର୍ଷ ଯାଏ ବରିଷ୍ଠ ନାଗରିକଙ୍କୁ ପେନ୍ସନ୍ 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି ହେବ। 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ବିଧବା, ଦିବ୍ୟାଙ୍ଗଙ୍କୁ ଏବେ 3000 ଟଙ୍କାର ରାଶି ପ୍ରଦାନ କରାଯିବ। ମେଡିକାଲ କଭର 10 ଲକ୍ଷ ଟଙ୍କାକୁ ବୃଦ୍ଧି ଲାଗି ଘୋଷଣା କରିଛି ବିଜେପି। ନମ୍ବର 14, ଆରଜିକର ମେଡିକାଲ ଘଟଣା, ସଞ୍ଜୟ ରାୟଙ୍କ ମୃତ୍ୟୁଦଣ୍ଡ ଦାବି କଲା ସିବିଆଇ। କୋଲକାତା ଆରଜିକର ମେଡିକାଲ କଲେଜ ଘଟଣା ସାରା ଦେଶରେ ଚହଳ ପକାଇଥିଲା। ତାଲିମପ୍ରାପ୍ତ ମହିଳା ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇ ପରେ ସେହି ମେଡିକାଲ ଭିତରେ ହତ୍ୟା କରାଯାଇଥିଲା। ଏନେଇ ପୀଡ଼ିତଙ୍କ ପରିବାରକୁ ଶୀଘ୍ର ନ୍ୟାୟ ମିଳିବ ବୋଲି ସମସ୍ତେ ଆଶା କରିଛନ୍ତି। ଏହାଛଡ଼ା ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଫାଶୀ ମିଳୁ ବୋଲି ସିବିଆଇ ମଧ୍ୟ କୋର୍ଟରେ ଦାବି କରିଛି। ଆଶା କରାଯାଉଛି ଯଥାଶୀଘ୍ର ସଞ୍ଜୟକୁ ଦଣ୍ଡ ମିଳିବ, କାରଣ ଏଥର ସିବିଆଇ ନିଜେ ଅଭିଯୁକ୍ତର ମୃତ୍ୟୁଦଣ୍ଡ ପାଇଁ ଦାବି କରିଛି, ଯାହାର ଶୁଣାଣି ଶନିବାର ରହିଛି। ନମ୍ବର 15, ଦୁର୍ନୀତି ମାମଲାରେ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍। ପାକିସ୍ତାନର ଏକ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ବୁସାରା ବିବିଙ୍କୁ ଦୁର୍ନୀତି ମାମଲାରେ 14 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଡନ୍ ଖବରକାଗଜ ମୁତାବକ ଇମ୍ରାନଙ୍କୁ 14 ବର୍ଷ ଏବଂ ବୁସାରାଙ୍କୁ 7 ବର୍ଷର ଜେଲ୍ ହୋଇଛି। ଏମାନଙ୍କ ବିରୋଧରେ ରାଜକୋଷକୁ 50 ବିଲିୟନ ପାକିସ୍ତାନ ଟଙ୍କା କ୍ଷତି ପହଞ୍ଚିବାର ଅଭିଯୋଗ ରହିଥିଲା। ନମ୍ବର 16, କ୍ଷମତାକୁ ଫେରିଲେ ଛାତ୍ରଛାତ୍ରୀଙ୍କୁ ବସ୍ରେ ମାଗଣା ଯାତ୍ରା, କହିଲେ କେଜରିୱାଲ। କ୍ଷମତାକୁ ଫେରିଲେ ଛାତ୍ରଛାତ୍ରୀଙ୍କ ବସ୍ରେ ମାଗଣା ଯାତ୍ରା ସୁବିଧା ପ୍ରଦାନ କରାଯିବ। ମେଟ୍ରୋରେ ମଧ୍ୟ ଛାତ୍ରଛାତ୍ରୀମାନେ 50% ରିହାତି ପାଇବେ। ଏଭଳି ଘୋଷଣା କରିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏଭଳି ଘୋଷଣା କରିବା ପୂର୍ବରୁ ଶ୍ରୀ କେଜରିୱାଲ ପିଏମ୍ ମୋଦିଙ୍କୁ ଚିଠି ଲେଖି ଏହାର ସଂକେତ ଦେଇଥିଲେ। ଶ୍ରୀ କେଜରିୱାଲ କହିଥିଲେ, ମେଟ୍ରୋ ପ୍ରକଳ୍ପରେ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କର 50% ଲେଖାଏଁ ଭାଗିଦାରୀ ରହୁଛି। ଏଥିଲାଗି ଭଡ଼ାରେ ରିହାତି ଦେବାକୁ କେନ୍ଦ୍ର ସରକାରଙ୍କ ସହଯୋଗ ଜରୁରୀ। ନମ୍ବର 17, ତାମିଲନାଡୁ ଜଲ୍ଲିକାଟୁରେ ଗୋଟିଏ ଦିନରେ 7 ମୃତ, 400 ଲୋକ ଆହତ। ପୋଙ୍ଗଲ ଅବସରରେ ତାମିଲନାଡୁର ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ଜଲ୍ଲିକାଟୁ। ଏଥିରେ ପ୍ରଥମ ଦିନରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବଳଦଙ୍କ ସହ ହେଉଥିବା ଏହି ଦୁଃସାହସିକ ପର୍ବରେ ଗୋଟିଏ ଦିନରେ 400 ଲୋକ ଆହତ ହୋଇଛନ୍ତି। ତାମିଲନାଡୁ ପୋଲିସ ମୁତାବକ ଗୁରୁବାର କାନୁମ ପୋଙ୍ଗଲ ଦିବସ ରହିଥିଲା। ଏହି ଦିନ ଜଲ୍ଲିକାଟୁ ବେଶୀ ଖେଳାଯାଇଥାଏ। 7 ଲୋକଙ୍କ ବାଦ ପୋଡୁକୋଟାଇ ଏବଂ ଶିବଗଙ୍ଗାରେ 2 ବଳଦଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ଖେଳରେ ଭାଗ ନେଇନଥିବା ବ୍ୟକ୍ତିବିଶେଷ ସାମିଲ ରହିଛନ୍ତି। ଏମାନେ ବଳଦର ମାଲିକ ଏବଂ ଦର୍ଶକ। ନମ୍ବର 18, ମହାକୁମ୍ଭ ଯିବେ ରାହୁଲ ପ୍ରିୟଙ୍କା, ମୌନୀ ଅମାବାସ୍ୟାରେ ବୁଡ଼ ଦେବେ 10 କୋଟି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମହାକୁମ୍ଭ ଯିବେ। ସଙ୍ଗମରେ ସ୍ନାନ କରିବା ସହ ସେମାନେ ସାଧୁସନ୍ତଙ୍କ ଆଶୀର୍ବାଦ ନେବେ। ଉଭୟ ନେତା କଂଗ୍ରେସର ଦଳ ସହ ଶିବିରକୁ ଯିବେ। ସେବା ଦଳ ଜଡ଼ିତ ଜଣେ ପଦାଧିକାରୀ କହିଛନ୍ତି, ରାହୁଲ ଗସ୍ତ ନେଇ କାର୍ଯ୍ୟସୂଚୀ ଏବେ ଯାଏ ଆସିନାହିଁ। ସେହିଭଳି ଆଜି ଯୋଗୀ ସଙ୍ଗମ ପହଞ୍ଚିବେ। 29 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ମୌନୀ ଅମାବାସ୍ୟାର ପ୍ରସ୍ତୁତିକୁ ସେ ସମୀକ୍ଷା କରିବେ। ମୌନୀ ଅମାବାସ୍ୟାରେ 8ରୁ 10 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବେ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଶନିବାର ପ୍ରୟାଗରାଜରେ ସେନା ଅଧିକାରୀଙ୍କ ସହ ବୈଠକ କରିବେ ବୋଲି ଜଣାପଡ଼ିଛି। ନମ୍ବର 19, ଦିଲ୍ଲୀରେ ଘନ କୁହୁଡ଼ି, 117 ବିମାନ, 27 ଟ୍ରେନ୍ ବିଳମ୍ବ। ଦେଶର ଉତ୍ତର ପ୍ରାନ୍ତରେ ଥିବା ରାଜ୍ୟଗୁଡ଼ିକରେ ଘନ କୁହୁଡ଼ି ସ୍ଥିତି ଜାରି ରହିଛି। ଶୁକ୍ରବାର ସକାଳେ 18 ରାଜ୍ୟରେ କୁହୁଡ଼ି ଯୋଗୁଁ ଭିଜିବିଲିଟି ହ୍ରାସ ହୋଇଛି। ଦିଲ୍ଲୀରେ 117ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ବିଳମ୍ବ ହୋଇଛି। ସେହିଭଳି 10ଟି ଫ୍ଲାଇଟ୍କୁ କ୍ୟାନସେଲ୍ କରାଯାଇଛି। ଦିଲ୍ଲୀ ଆସୁଥିବା 27ଟି ଟ୍ରେନ୍ ବିଳମ୍ବ ହୋଇଛି। ହିମାଚଳ ପ୍ରଦେଶର ପାହାଡ଼ଗୁଡ଼ିକ ବରଫରେ ଢାଙ୍କି ହୋଇଯାଇଛି। ଏଠାରେ 3 ନ୍ୟାସନାଲ ହାଇୱେ ସମେତ 200 ସଡ଼କ ବନ୍ଦ ରହିଛି। କେବଳ ସାମିଲରେ 56 ସଡ଼କ ବନ୍ଦ ହୋଇଛି। ଏଚ୍ଆର୍ଟିସିର 15 ବସ୍ ବରଫପାତ ଯୋଗୁଁ ଫସି ରହିଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର 20 ସହରରେ ପାରଦ 10 ଡିଗ୍ରୀରୁ କମ୍ ରହିଛି। ନମ୍ବର 20, ମାରୁତି ସୁଜୁକିର ପ୍ରଥମ electric car e Vitara launch. Bharat mobility global expo ଶୁଭାରମ୍ଭ ହୋଇଛି। ଏଥିରେ ମାରୁତି ସୁଜୁକି ଏହାର ପ୍ରଥମ ଇଲେକ୍ଟ୍ରିକ୍ କାର୍ ଇ ଭିଟାରାର ଉନ୍ମୋଚନ କରିଛି। ଥରେ ଚାର୍ଜ କଲେ ଏହି କାର୍ଟି 500 କିଲୋମିଟର ଯାଏ ଯାତ୍ରା କରିପାରିବ। ଇ ଭିଟାରା ଦୁଇ ବ୍ୟାଟେରୀ ପ୍ୟାକ୍ ଅପସନ୍ ସହ ଆସିବ। ସେହିଭଳି ସୁଜୁକି ମୋଟର ସାଇକେଲ ଇଣ୍ଡିଆ ଏହାର ପ୍ରଥମ ଇ ସ୍କୁଟର ଇ ଏକ୍ସପ୍ରେସ୍ ମଧ୍ୟ ଲଞ୍ଚ କରିଛି। ଥରେ ଚାର୍ଜ କଲେ ଏହା 95 କିଲୋମିଟର ଯାତ୍ରା କରିବ। ଏହାର ଆରମ୍ଭ ମୂଲ୍ୟ 81,700 ଟଙ୍କା ରହିଛି। ଏହା ଟିଭିଏସ୍ର I cube, Bajaj Chetak, Ather Rizta, Ola S1 air ଏବଂ ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ସହ ପ୍ରତିଯୋଗିତା କରିବ। ସେହିଭଳି ହୁଣ୍ଡାଇ 17.99 ଲକ୍ଷ ଟଙ୍କାରେ କ୍ରେଟା ଇଭି ଲଞ୍ଚ କରିଛି। Number 21, wellness facility launch କଲେ ଜୋମାଟୋ ସିଇଓ। ଲୋକପ୍ରିୟ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ ଏହାର କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କ୍ୟାପ୍ଟିଭ୍ ୱେଲନେସ୍ ଫ୍ୟାସିଲିଟି ଲଞ୍ଚ କରିଛନ୍ତି। ଜୋମାଟୋର ଗୁରୁଗ୍ରାମ ମୁଖ୍ୟାଳୟରେ କ୍ୟାପ୍ଟିଭ୍ ୱେଲନେସ୍ ଫ୍ୟାସିଲିଟି ଅନ୍ତର୍ଗତ କର୍ମଚାରୀଙ୍କୁ ଆଧୁନିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ଏହା ୱେଲନେସ୍ କୋ ସହଭାଗିତାରେ ପ୍ରତିଷ୍ଠିତ ହୋଇଛି। କ୍ୟାପ୍ଟିଭ୍ ୱେଲନେସ୍ ଫ୍ୟାସିଲିଟି ଅନ୍ତର୍ଗତ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ ଉପକୃତ ହେବେ। କ୍ରାୟୋଥେରାପି, ରେଡ୍ ଲାଇଟ୍ ଥେରାପି ଏବଂ ହାଇପରବେରିକ୍ ଅକ୍ସିଜେନ୍ ଥେରାପି ଭଳି ଆଧୁନିକ ମେଡିକାଲ ସୁବିଧା ପ୍ରଦାନ କରାଯିବ। ନମ୍ବର 22, ବିବାହ ପାଇଁ ମନା କରିବା ଅର୍ଥ ଆତ୍ମହତ୍ୟା ଲାଗି ଉସ୍କାଇବା ନୁହେଁ, କହିଲେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚ ମହିଳାଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଇବା ମାମଲାରେ ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି, ଜଣେ ପୁରୁଷ ରିଲେସନସିପ୍କୁ ଶେଷ କରିଦେଲେ ଯଦି ଜଣେ ମହିଳା ଆତ୍ମହତ୍ୟା କରିଥାନ୍ତି, ସେ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ବିରୋଧରେ ଆତ୍ମହତ୍ୟାକୁ ଉସ୍କାଇବା ମାମଲା ଦାୟର କରିହେବ ନାହିଁ। ଜଷ୍ଟିସ୍ ଉର୍ମିଳା ଯୋଶୀ ଫାଲେ 26 ବର୍ଷୀୟ ଯୁବକଙ୍କୁ ଦୋଷମୁକ୍ତ କରିଛନ୍ତି। ଏହି ଯୁବକଙ୍କ ବିରୋଧରେ ଜଣେ ମହିଳାଙ୍କୁ ଆତ୍ମହତ୍ୟା କରିବା ଲାଗି ଉସ୍କାଉଥିବା ଅଭିଯୋଗ ରହିଥିଲା। ମହିଳାଙ୍କ ସହ ସେ 9 ବର୍ଷ ରିଲେସନସିପ୍ରେ ରହିଥିଲେ। ବ୍ରେକଅପ୍ ପରେ ଆତ୍ମହତ୍ୟା ଲାଗି ବୟଫ୍ରେଣ୍ଡ ଦାୟୀ ନୁହନ୍ତି ବୋଲି କହିଛନ୍ତି କୋର୍ଟ। ନମ୍ବର 23, 423 ପଏଣ୍ଟ ଖସିଲା ସେନ୍ସେକ୍ସ। ଦେଶର ପୁଞ୍ଜି ବଜାର କାରବାର ଶୁକ୍ରବାର ପ୍ରଭାବିତ ସ୍ତରରେ ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ 423 ପଏଣ୍ଟ ଖସି 76,619 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି କ୍ଷେତ୍ରରେ ମଧ୍ୟ 109 ପଏଣ୍ଟ ହ୍ରାସ ହେବା ଯୋଗୁଁ ଏହା 23,201 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 16ଟି ଉନ୍ନତ ଏବଂ 14ଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 29ଟି ଉନ୍ନତ ସ୍ଥିତିରେ ଥିବାବେଳେ 21ଟି ହ୍ରାସ ହୋଇଛି। ନମ୍ବର 24, 115 ଟଙ୍କା ମହଙ୍ଗା ହେଲା ସୁନା। ଶୁକ୍ରବାର ସୁନା ଦର ବୃଦ୍ଧି ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 115 ଟଙ୍କା ବୃଦ୍ଧି ହୋଇ 79,299 ଟଙ୍କା ରହିଛି। ଏହା ପୂର୍ବରୁ ସୁନା ଦର 79,184 ଟଙ୍କା ରହିଥିଲା। ସେହିଭଳି ରୂପା କିଲୋ ପିଛା ଦର 1029 ଟଙ୍କା ହ୍ରାସ ହୋଇ 90,755 ଟଙ୍କା ରହିଛି। ଏହାର ପୂର୍ବରୁ କିଲୋ ପିଛା ଦର 91,784 ଟଙ୍କା ରହିଥିଲା। ନମ୍ବର 25, ଅକ୍ଟୋବର ଡିସେମ୍ବରରେ ରିଲାଏନ୍ସକୁ 18,540 କୋଟିର ଲାଭ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଅକ୍ଟୋବର ଡିସେମ୍ବର ତ୍ରୈମାସ ଫଳାଫଳ ସମ୍ପର୍କରେ ଘୋଷଣା କରାଯାଇଛି। ତୃତୀୟ ତ୍ରୈମାସରେ କମ୍ପାନୀ 18,540 କୋଟି ଟଙ୍କାର ଲାଭ ହାସଲ କରିଛି। ବାର୍ଷିକ ଭିତ୍ତିରେ ଏଥିରେ 7.38% ବୃଦ୍ଧି ହୋଇଛି। ଗୋଟିଏ ବର୍ଷ ତଳେ ସମାନ ଅବଧିରେ କମ୍ପାନୀର ନେଟ୍ ଲାଭ 17,265 କୋଟି ଟଙ୍କା ରହିଥିଲା। ଅକ୍ଟୋବର ଡିସେମ୍ବର ଅବଧିରେ କମ୍ପାନୀର ପରିଚାଳନା ରାଜସ୍ୱ 2.44 ଲକ୍ଷ କୋଟି ଟଙ୍କା ରହିଛି। ଗୋଟିଏ ବର୍ଷ ତଳେ ଏହା 2.29 ଲକ୍ଷ କୋଟି ଟଙ୍କା ରହିଥିଲା। ବାର୍ଷିକ ଭିତ୍ତିରେ ଏଥିରେ 7% ବୃଦ୍ଧି ପରିଲକ୍ଷିତ ହୋଇଛି। ନମ୍ବର 26, ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆସନ୍ତା ଜାନୁଆରୀ 31ରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 1ରୁ ଆରମ୍ଭ ହୋଇ 13 ତାରିଖ ଯାଏ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ନମ୍ବର 27, 2025-26ରେ ଜାପାନକୁ ଟପି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୈତିକ ମହାଶକ୍ତି ହେବ ଭାରତ। ବିଶ୍ୱ ବ୍ୟାଙ୍କ ଅର୍ଥନୀତିକୁ ପ୍ରଶଂସା କରିବା ସହ ଭାରତର ଜିଡିପି ବୃଦ୍ଧିକୁ ନେଇ ଏକ ନୂଆ ଆକଳନ କରିଛି। ଚଳିତ ବର୍ଷ ଭାରତର ଅର୍ଥନୀତି 6.5% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଭାରତର ଅଭିବୃଦ୍ଧି 25-26ରେ 7.7% ରହିଲେ ତାହା ଜାପାନକୁ ଅତିକ୍ରମ କରି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୈତିକ ମହାଶକ୍ତି ଭାବେ ଉଭା ହେବ ବୋଲି ଶିଳ୍ପ ସଂଘ ପିଏଚ୍ଡିସିସିଆଇ ପୂର୍ବାନୁମାନ କରିଛି। 2026ରେ ଜାପାନକୁ ଭାରତ ଅତିକ୍ରମ କରିଯିବ ବୋଲି ସଂଘର ସଭାପତି ହେମନ୍ତ ଜୈନ କହିଛନ୍ତି। ବର୍ତ୍ତମାନ ଆମେରିକା ସବୁଠୁ ବଡ଼ ଆର୍ଥିକ ମହାଶକ୍ତି ହୋଇଥିବା ବେଳେ ତା ପଛକୁ ରହିଛି ଚୀନ, ଜର୍ମାନୀ ଓ ଜାପାନ। ନମ୍ବର 28, ସୁଟର ମନୁ ଚେସ୍ ବିଶ୍ୱ ଚାମ୍ପିଅନସିପ୍ ଗୁକେଶଙ୍କ ସମେତ ଚାରି ଜଣଙ୍କୁ ଖେଳରତ୍ନ। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଜାତୀୟ କ୍ରୀଡ଼ା ପୁରସ୍କାର 2024 ବିତରଣ କାର୍ଯ୍ୟକ୍ରମ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେତାଙ୍କୁ ସମ୍ମାନିତ କରିଥିଲେ। ରାଷ୍ଟ୍ରପତି ସବୁଠାରୁ ପ୍ରଥମେ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିଥିଲେ। ଏହା ବାଦ ଅଲିମ୍ପିକରେ ଡବଲ ମେଡାଲ ଜିତିଥିବା ସୁଟର ମନୁ ଭାକର, ହକି ଟିମ୍ ଅଧିନାୟକ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଜାଭେଲିନ୍ ବର୍ଗରେ ଗୋଲ୍ଡ ଜିତିଥିବା ନବଦୀପଙ୍କ ସମେତ 34 ଖେଳାଳିଙ୍କୁ ଅର୍ଜୁନ ଆୱାର୍ଡ ପ୍ରଦାନ କରାଯାଇଛି। ଏଥିରେ 17 ପାରା ଆଥଲେଟ୍ ସାମିଲ ରହିଛନ୍ତି। ସେହିଭଳି ଦୁଇ ଜଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଏବଂ ପାଞ୍ଚ କୋଚ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ପ୍ରଦାନ କରାଯାଇଛି। ନମ୍ବର 29, ଆଇସିୟୁରୁ ବାହାରିଲେ ସୈଫ।
ବଲିଉଡ ଅଭିନେତା ସୈଫ ଅଲି ଖାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଶୁକ୍ରବାର ତାଙ୍କୁ ଆଇସିୟୁରୁ ସ୍ପେଶାଲ ୱାର୍ଡକୁ ସିଫ୍ଟ କରାଯାଇଛି। ତେବେ 3 ଦିନ ଭିତରେ ସୈଫ ଡିସଚାର୍ଜ ହୋଇପାରନ୍ତି। ତାଙ୍କ ଚଲାବୁଲା ଉପରେ ସପ୍ତାହେ ପର୍ଯ୍ୟନ୍ତ କଟକଣା ରହିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସୈଫଙ୍କ ହାତରେ ଦୁଇଟି ଏବଂ ବେକରେ ଗୋଟିଏ ଆଘାତ ଲାଗିଥିଲା। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୈଫଙ୍କ ଉପରେ ଆକ୍ରମଣ ମାମଲାରେ ବାନ୍ଦ୍ରା ପୁଲିସର ସ୍ପେଶାଲ ଟିମ୍ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି। ଅନ୍ୟପଟେ ଛୁରୀ ଖଣ୍ଡର ଫଟୋ ଏବେ ସାମ୍ନାକୁ ଆସିଛି, ଯାହାର ଫଟୋ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ନମ୍ବର 30, କଙ୍ଗନାଙ୍କ ସିନେମା ଏମର୍ଜେନ୍ସିକୁ ବିରୋଧ। ବଲିଉଡ ଅଭିନେତ୍ରୀ ତଥା ହିମାଚଳ ପ୍ରଦେଶର ମଣ୍ଡିରୁ ବିଜେପି ସାଂସଦ କଙ୍ଗନା ରନୱତଙ୍କ ସିନେମା ଏମର୍ଜେନ୍ସି ଶୁକ୍ରବାର ରିଲିଜ୍ ହୋଇଛି। ଏହାକୁ ପଞ୍ଜାବର ଶିଖ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଅମୃତସର, ଜଳନ୍ଧର, ଲୁଧିଆନା ଏବଂ ମୋହାଲିରେ ଥିବା ଥିଏଟରଗୁଡ଼ିକ ବାହାରେ ଶିଖ ସଂଗଠନର ସଦସ୍ୟମାନେ ଏହାର ବିରୋଧ କରିଛନ୍ତି। ଏଠାରେ ପୋଲିସକୁ ନିୟୋଜିତ କରାଯାଇଥିଲା। ଏବେ କୌଣସି ଥିଏଟରରେ ସିନେମା ଦେଖାଯାଉନାହିଁ। ସମସ୍ତ ଶୋକୁ ରୋକି ଦିଆଯାଇଛି। ପିଭିଆର୍ର ଗ୍ରୁପ୍ 70ରୁ 80 ଥିଏଟରରେ ଏହି ସିନେମା ଚାଲିବାର ଥିଲା, ମାତ୍ର ବିରୋଧ ଯୋଗୁଁ ଏହାକୁ ଦେଖାଯିବାକୁ ବନ୍ଦ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।